ଜୟ ଜଗନ୍ନାଥ। ଆମ ଭକ୍ତି ଚ୍ୟାନେଲକୁ ଦେବ ଦୈବାର୍ଚନାକୁ ସ୍ୱାଗତ କରୁଛି ମୁଁ ଶିବଦତ୍ତ। ଆମ ସହ ଅଛନ୍ତି ସେହି ଗୁପ୍ତ ଭକ୍ତ ଯେ ଅନେକ ମାଳିକା ବିଷୟରେ କୁହନ୍ତି, ସୁଚାରୁ ରୂପେ ଭକ୍ତ ଚାହିଁ ରହିଥାନ୍ତି ତାଙ୍କରି କଣ୍ଠରୁ ଶୁଣିବା ପାଇଁ। ଆପଣଙ୍କୁ ସ୍ୱାଗତ କରୁଛୁ ଆମ ଆଧ୍ୟାତ୍ମିକ ଚ୍ୟାନେଲ ଦୈବାର୍ଚନାକୁ। କ'ଣ କହିବେ, କଳିଯୁଗରେ ଏ ଯେଉଁ ଭକ୍ତମାନଙ୍କୁ ଯେଉଁ ନିନ୍ଦା କରାଯାଏ, କ'ଣ ସବୁ ମହାପୁରୁଷ ଉଲ୍ଲେଖ କରିଛନ୍ତି?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜୟ ହେ ଅଚ୍ୟୁତ, ଜୟ ହେ ଅନନ୍ତ, ଜୟ ଜୟ ବଳରାମ, ଜୟ ଯଶୋବନ୍ତ, ଜୟ ଜଗନ୍ନାଥ, ଜୟ ପ୍ରଭୁ କଳ୍କୀ ରାମ। ଭକ୍ତମାନଙ୍କୁ ଯେଉଁମାନେ ନିନ୍ଦା କରୁଛନ୍ତି ସେମାନେ ଦଣ୍ଡ ମିଳିବ ବୋଲି ପ୍ରଭୁ ଲେଖିଛନ୍ତି ଗରୁଡ଼ ଗୀତାରେ। ଦିନେ ଗରୁଡ଼ ଭଗବାନ ବିଷ୍ଣୁ କୃଷ୍ଣଙ୍କୁ ପଚାରିଛି, କ'ଣ ସେମାନେ ଦଣ୍ଡ ଦିଆଯିବ? ତେଣୁ ଅନନ୍ତ କହନ୍ତି ଶୁଣ ବିନତା ନନ୍ଦନ, ଅଣୁମାତ୍ରା ନିନ୍ଦିବେ ଯେ ବଣ ଭକ୍ତ ଜନ, 80,000 କୁଲୋଡ଼ା ଏମାନେଟି ଜାଣ, ଏ ବଚନ ସତ୍ୟ ସତ୍ୟ ନିଶ୍ଚୟ ପ୍ରମାଣ। 80,000 ମାନେ ହେଉଛି ଭୈର ଆମର ଦ୍ରୌପଦୀ ଖପରେ ତାଙ୍କୁ ଦିଆଯିବ ବୋଲି ପ୍ରଭୁ ଲେଖିଛନ୍ତି ଗରୁଡ଼ ଗୀତାରେ। ପୁଣି ମହାଗୁପ୍ତ ପଦ୍ମକଳ୍ପରେ ଅର୍ଖିଦାସ ଲେଖିଛନ୍ତି, ଧନ କାମଣି ବେଦୁଷ୍ଟେ ଅଜ୍ଞାନେ ମାତିବେ, ଝଗଡ଼ା କଥା ବଖାଣି ଭକ୍ତଙ୍କୁ ନିନ୍ଦିବେ, ଝାସ ଦେବେ କାଳଚକ୍ରେ ଝିମିଟିକେ ଯାଇ, ଝାମଗଲା ପ୍ରାୟ ହେବେ ଅଚ୍ୟୁତ ଯେ କହି। ତା ପରବର୍ତ୍ତୀ ଷ୍ଟେଜରେ ପୁଣି ଶିଶୁଅନ୍ତ ଲେଖିଛନ୍ତି ମହାଗୁପ୍ତ ପଦ୍ମକଳ୍ପ ଟୀକାରେ। ସେ ଲେଖିଛନ୍ତି, ଆମର 46 ପଟରେ ଲେଖା ଅଛି, ସେଥିରେ ବି ଲେଖା ଅଛି। ସେଥିରେ ଲେଖା ହେଇଛି, ଭକ୍ତଙ୍କୁ ଯେଉଁମାନେ ନିନ୍ଦା କରିବେ ସେମାନଙ୍କୁ ବହୁତ ଦଣ୍ଡ ମିଳିବ, ମାନେ ପ୍ରଚୁର ଦଣ୍ଡ, ସେ ଦଣ୍ଡର କିଛି ସମାଧାନ ନାହିଁ। ତେଣୁ ଲେଖିଛନ୍ତି ମହାଗୁପ୍ତ 46 ପଟଳ ଏବଂ ମହାଗୁପ୍ତ ପଦ୍ମକଳେ ବହୁ ଜିନିଷ ଲେଖା ହେଇଛି। ସେଥିରେ ଲେଖିଛନ୍ତି, କଥା ଘାତରେ ମୋ ଭକ୍ତ ଆଖିରୁ ବାହାରିବ ଯେବେ ଲୁହ, ହରିହର ବ୍ରହ୍ମା ହୋଇଲେ ବିସୁଧା ହୋଇବେ ସେ କୋହ ମୋହ, ଆତ୍ମଗୋପନରେ ରହିଛନ୍ତି ମୋର ବଛା ବଛା ଭକ୍ତ ମାନେ, ତାଙ୍କ ମନେ ଯେବେ କେହି ଦେବ ଦୁଃଖ ଯୋଗ୍ନି ଖାଇବେ ତେଣେ। ତେଣୁ ଯୋଗ୍ନିକି ଦିଆହେବ ତାଙ୍କୁ। ଭକ୍ତ ନିନ୍ଦୁକ ମାତାଙ୍କୁ ନିନ୍ଦିବେ, ପିତାଙ୍କୁ ନିନ୍ଦିବେ, ଗୁରୁଙ୍କୁ ନିନ୍ଦା କରିବେ, ଦେବାଦେବୀଙ୍କି ସେ ନିନ୍ଦା କରିବାରୁ ଅକାଳରେ ପ୍ରାଣ ଦେବେ। ମାତୃନିନ୍ଦା ମହାପାପ, ମାତୃନିନ୍ଦା ମହାପାପ, ପିତୃନିନ୍ଦା ଅଧୋଗତି, ଭକ୍ତ ନିନ୍ଦା କୁଳକ୍ଷୟ, ଗୁରୁ ନିନ୍ଦା ନର୍କଗତି। ଶାସ୍ତ୍ର ଏ କଥା ସବୁ ଉଲ୍ଲେଖ ହୋଇଛି। ତେଣୁ ସାଧୁ ସନ୍ଥ ନିଜର ପିତାମାତା ଏବଂ ଗୁରୁ ଗୁରୁଜନ ଲୋକଙ୍କୁ ସମ୍ମାନ ଦିଅନ୍ତୁ, ସେମାନଙ୍କୁ କୌଣସି ନିନ୍ଦା କରନ୍ତୁନି। ତୁମେ ଭାବୁଛ ସବୁ ସାଧୁ ସନ୍ଥ ସମାନ ନୁହନ୍ତି, ବହୁତ ମାଳିକା ଗୁପ୍ତ ଭକ୍ତ ଅଛନ୍ତି, ସେମାନେ ଗୁପ୍ତରେ ଲୁଚେଇକି ରଖିଛନ୍ତି। ପଦ୍ମେ ଭଗତ ମହାପ୍ରଭୁ ରଖିଛନ୍ତି, ଏକାକ୍ଷର ଦାସ ପଦ୍ମେ ଯେ ପ୍ରକାଶ, ସେଥିବେ ଆମ୍ଭର ପାସ। କେହି କେହି ପ୍ରଶ୍ନ କରିପାରନ୍ତି, ଇଏ ଏତେ କଥା କେମିତି ଜାଣୁଛନ୍ତି? ପ୍ରଭୁ ଲେଖିଛନ୍ତି, ଆମ୍ଭଠାର ଗାର ଆମ୍ଭେ ହିଁ ଜାଣିବୁ, ଅନ୍ୟ ନ ଜାଣିବେ କେହି, ବିଦ୍ୟା ବିଶାରଦ ସର୍ବଶାସ୍ତ୍ର ଭେଦ ଜାଣି ନ କହିବେ କାହିଁ। ଏଇ ଯେଉଁ ଛେଦ ଭେଦ ଗାର ଠାର, ଆକୁ କେବଳ କେଉଁମାନେ ଜାଣିବେ? ପଞ୍ଚସଖା ଜାଣିବେ, ଦ୍ୱାଦଶ ଗୋପାଳମାନେ ଜାଣିବେ, କାରଣ ସେ ପ୍ରଭୁଙ୍କ ସଙ୍ଗରେ ଥିଲେ। ସବୁ କଥା ସେ ପ୍ରଶ୍ନ କରିଛନ୍ତି, ଗୁରୁଦେବମାନେ ତାଙ୍କୁ ଆନ୍ସର ଉତ୍ତର ଦେଇଛନ୍ତି, ତେଣୁ ସେମାନେ ଜାଣିପାରିବେ। ଶିଶୁଅନ୍ତ ଲେଖିଛନ୍ତି ମହାଗୁପ୍ତ ପଦ୍ମକଳ୍ପ ଟୀକାରେ, କେବଳ ଭକତ ସାରଦେ ଅଟନ୍ତି ଯା ହୃଦୟ ଭକତି ଥିବ, ଇହ କାଳ ପର କାଳ ସେହି ଭକ୍ତ କାଳ ମୁଖରୁ ତରିବ। ତୁମ୍ଭେ ସର୍ବ ଶିଷ୍ୟ ଭକ୍ତିରେ ବିଶେଷ ପ୍ରଭୁଙ୍କ ଲୀଳା ଦେଖିବ, ଦୁଷ୍ଟଙ୍କୁ ଦଳିବ, ଭକ୍ତଙ୍କୁ ପାଳିବ, ଧର୍ମ ସ୍ଥାପନ କରିବ। ଯେତେବେଳେ ଶ୍ରୀ ଚୈତନ୍ୟ ପ୍ରଥମେ କଳିଯୁଗରେ ଆସିଲେ ନଦିଆ ନବଦ୍ୱୀପରେ ଶ୍ରୀ ଚୈତନ୍ୟ ମହାପ୍ରଭୁ। ସେମାନେ ଦ୍ୱାଦଶ ଗୋପାଳଙ୍କୁ ସାଙ୍ଗରେ ନେଇକି ଆସିଲେ ଧର୍ମ ପ୍ରଚାର ପାଇଁ। ଏ ଦ୍ୱାଦଶ ଗୋପାଳ କ'ଣ କଲେ? ସେମାନେ ଚୈତନ୍ୟ ମହାପ୍ରଭୁ ତାଙ୍କୁ ତିନି ନାମ ବାଣ୍ଟିଥିଲେ, ହରେ କୃଷ୍ଣ ରାମ, ତିନି ନାମ ବାଣ୍ଟିଥିଲେ। ଏ ଦ୍ୱାଦଶ ଗୋପାଳ ତିନି ନାମ କ'ଣ କଲେ? 16 ଅକ୍ଷର, 16 ନାମ 32 ଅକ୍ଷର କରିଦେଲେ। କାରଣ 8 ହରେ, 4 ରାମ, 4 କୃଷ୍ଣ, ଇଏ ହେଲା କେତେ? 8 4 12, 4 16, 16 ସେ ଦ୍ୱିଗୁଣିତ କରିଦେଲେ। ଦ୍ୱିଗୁଣିତ କରିଦେବ ସେ ମହାମନ୍ତ୍ର ବୋଲେଲା, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତେଣୁ ସବୁ ଯୁଗର ମନ୍ତ୍ର ହେବ ଅଲଗା ଅଲଗା। ସତ୍ୟର ମନ୍ତ୍ର ଥିଲା ଅଲଗା, ଦ୍ୱାପର ମନ୍ତ୍ର ଅଲଗା, କଳି ଯୁଗର ମନ୍ତ୍ର ହେଉଛି ସମସ୍ତେ କହନ୍ତି ବ୍ରହ୍ମ ଏକାକ୍ଷର। ତେଣୁ ପ୍ରଭୁ ଲେଖିଛନ୍ତି, ଅର୍କିଦାସ ଲେଖିଛନ୍ତି ପଦ୍ମକଳ୍ପ ଟୀକାରେ, ନାମରେ ନ କର ହେଳା, ନାମରେ ନ କର ହେଳା, ଘଟିଲାଣି କାଳ ବେଳା, ଅହର୍ନିଶି ଭଜ କଳଙ୍କି ମନ୍ତ୍ରକୁ କଣ୍ଠେ କରେ ଜପାମାଳା, ରତ୍ନବଟ ଠାର ବ୍ରହ୍ମ ଏକାକ୍ଷର ପଚାରିବେ ମା ଶାରଳା, ବ୍ରହ୍ମ ଏକାକ୍ଷର ନ କହି ପାରିଲେ ଦେବୀ ମଡ଼ି ବେଟି ଗଳା। ଯେଉଁ ବ୍ରହ୍ମ ଏକାକ୍ଷର, ସେ କେଉଁ ବ୍ରହ୍ମ ଏକାକ୍ଷର? ସେ ବ୍ରହ୍ମ ଏକାର ନାଁ ହେଉଛି, ସେଇଟା ଗୁପ୍ତ ରଖାହେଇଛି, ଅନନ୍ତ ବ୍ରହ୍ମ ଏକାକ୍ଷର କଳି ଶେଷରେ ହେବ ପ୍ରଚାର। ସେ ହେଉଛି ଅନନ୍ତ ବ୍ରହ୍ମ ଏକାକ୍ଷର। ସେ ବ୍ରହ୍ମ ଏକାକ୍ଷର ଲେଖା ହେଇଛି, ସେ ସନ୍ଧି ରଖାହେଇଛି। ତେଣୁ ସେଇଟା ହେଉଛି ଅନନ୍ତ ବ୍ରହ୍ମ ଏକାକ୍ଷର କଳି ଶେଷରେ ହେବ ପ୍ରଚାର। ତେଣୁ ମହାପୁରୁଷମାନେ ତାକୁ ଗୁପ୍ତ ରଖିଥିଲେ। ତେଣୁ ଚେତୁଆ ଭକ୍ତ ବା ପ୍ରଭୁଙ୍କର ଅଙ୍ଗସଙ୍ଗୀ ଦ୍ୱାଦଶ ଗୋପାଳମାନେ ସେ ଭେଦଟାକୁ ଜାଣିଛନ୍ତି, ଅଲଗା କିଏ ଜାଣିପାରିବେନି। ତେଣୁ ଭଗବାନଙ୍କୁ ଧ୍ୟାନ କରନ୍ତୁ। ଇଏ ବର୍ତ୍ତମାନ ସମୟ ଆଉ ଠିକ୍ ଭଲ ନାହିଁ। ବର୍ତ୍ତମାନ ମୀନ ଶନି ଯୋଗ ଚାଲିଛି। ମୀନ ଶନିରେ ରାଜ୍ୟରେ ବିପଦ, ଯୁଦ୍ଧ ଏହି ପ୍ରକାର ପଡ଼ିବ, ମାରୁ ମହରଗ ଆସିବ, ବିଭିନ୍ନ ପ୍ରକାର। ଆମର ଯେମିତି କରୋନା ଆସିଥିଲା, ସେମିତି ରୋଗ ବି ଆସିବ। ମହାପୁରୁଷ ଲେଖିଛନ୍ତି ଘୁମାଣି ରୋଗ, ମାନେ ଘୁମା ରୋଗ, ଯେଉଁଟା WHO ବର୍ତ୍ତମାନ କହୁଛି ବ୍ରେନ୍ ଷ୍ଟ୍ରୋକ୍, ମାନେ କୁକୁଡ଼ା ଭଳିଆ ଆପଣ ବସିଥିବେ, କୁକୁଡ଼ା ଭଳିଆ ଘୁମିକି ପଡ଼ିକି ପଡ଼ିଯିବେ, 3 ମିନିଟ୍ରେ ଜୀବନ ପଡ଼ିବ। ତା ନାଁ ହେଉଛି ଘୁମା ରୋଗ। ସେଇଟା କେବଳ କାହାକୁ ଧରିବ? ୟଙ୍ଗମାନଙ୍କୁ ଧରିବ, ଯୁବକ ଯୁବତୀମାନଙ୍କ ପାଇଁ। ଆଉ ବର୍ତ୍ତମାନ ଲେଖିଛନ୍ତି ଘୁମା ରୋଗ ଆସିବ, ଆଉ ଘୁମା ରୋଗ ଆସିବ। ତାପରେ ମାରୁ ମହରଗ ହୋଇବ ସଂସାର, ନାଶ ହେବେ ଜନ ଅପାର ଲେଖା ହେଇଛି। ମାରୁ ମହରଗ ମାନେ କ'ଣ? ଏ ରୋଗ ଆସିବ। ତାପରେ ଆସିବ ଆମର ଗୋଟେ ହଳଦିଆ ଝାଡ଼ା ବାନ୍ତି, ବାଡ଼ି ରୋଗ, ଯାହା କହନ୍ତି ହଇଜା ରୋଗ ବୋଲି, ସେ ରୋଗ ଆସିବ। ହଳଦିଆ ଝାଡ଼ା ବାନ୍ତି ହେବେ, ସେଥିରେ ବହୁତ ଶିଶୁ ନଷ୍ଟ ହେବେ, ସେଥିରେ ବହୁତ ଶିଶୁ ନଷ୍ଟ ହେବେ। କେବଳ ଏ ଘଟଣା ଗୁଡ଼ାକ ଘଟିବା ହେଉଛି ୟାର ପ୍ରଥମ ଦାୟୀ ହେଉଛନ୍ତି ନାରୀମାନେ। କଳିଯୁଗର ବିନାଶର ଯଦି କାରଣ ହେଲା, ସେମାନେ ହେଉଛନ୍ତି ନାରୀ। ତାଙ୍କର ସକାଶେ ଯୁଗ ନଷ୍ଟ ହେବାକୁ ଯାଉଛି। କାରଣ ଦ୍ୱାପର ଯୁଗରେ ଗୋଟିଏ ନାରୀ ପାଇଁ ଆଜି ପାଣ୍ଡବ କୁରୁଙ୍କର ଯୁଦ୍ଧ ହେଇକି ସମାପ୍ତ ହେଇଗଲା। ତ୍ରେତୟାରେ ସେ ନାରୀ ସକାଶେ ରାବଣ ଚୋରି କରି ମା ସୀତାଙ୍କୁ ନେଲା। ତେଣୁ ସେ ନାରୀ ସକାଶୁ ରାବଣ ବଂଶ, ଅସୁର ବଂଶ ନିଧନ ହେଲେ। ତେଣୁ କଳିରେ ନାରୀମାନେ ହେଉଛନ୍ତି ବିନାଶର କାରଣ। ଘରମାନଙ୍କରେ ଥିବେ ଯେତେ ଅତ୍ୟାଚାରୀ ନାରୀ, ସେବେଳେ ନାଚିବେ ସେହି କାଳେ ରୂପ ଧରି। ଯେତେବେଳେ ଆମର ସୁଶ୍ରୀ କନ୍ୟା ଜାତ ହେବେ, ଏଇଟା ଗୁପ୍ତ କଥା କହି ରଖୁଛି ଆପଣଙ୍କର, ସୁଶ୍ରୀ କନ୍ୟା ଆସିବେ। ସୁଶ୍ରୀ କନ୍ୟା ମାନେ କ'ଣ? ସେମାନେ ହୁଅନ୍ତି ପାର୍ବତୀ ଅଂଶ ଦେବୀ। ସେମାନେ ନିଶାରେ ଅତି ସୁନ୍ଦରୀ ରୂପ ହେଇକି ବୁଲିବେ। ତାଙ୍କ ଉପରେ ଯିଏ ଲୋଭ କରିବ, ସେ ତାଙ୍କୁ ଛୁଁ ଛୁଁ ସେ ମରିଯିବ। ସେମାନେ ହେବେ ସୁଶ୍ରୀ କନ୍ୟା। ସେଇ ସୁଶ୍ରୀ କନ୍ୟା ଅଧିକ ଲୋକ ମାରିବେ, ମାରିଦେବେ। ତେଣୁ ନାରୀମାନେ ହେଲେ ଏହାର ପ୍ରଥମ କାରଣ। ନାରୀମାନେ କାହାକୁ ମାନିବେନି, ସ୍ୱାମୀକି ମାନିବେନି, କିଛି ମାନିବେନି। ମୃତ୍ୟୁବନ୍ତ ଗୋଟେ ପଦ ଲେଖିଛନ୍ତି ମହାପୁରୁଷ ଗୁପ୍ତ ଗ୍ରନ୍ଥରେ, ମୁଁ ଟିକେ କହିଦେଉଛି। ମୂର୍ତ୍ତିମନ୍ତ ପୁଂସ ଦେଖିଲେ ନାରୀ, ସ୍ୱାମୀ ଛାଡ଼େ ପର ସଙ୍ଗେ ବିହରି, ବାହୁଟେ କାଢ଼ିବେ ଦୁକୁଳ ଦିଶିବ ସ୍ତନ, ବାହୁ ଟେକି ଦେଖାଇବେ ଯୌବନ, ମାନ୍ୟ ଲୋକଙ୍କୁ ଦେଖିବେ କଜହିଁ, ଦାଣ୍ଡରେ ଚାଲିବେ ଛାତି ଫୁଲାଇ, ନୀଚ ଲୋକ ଉଚ୍ଚ ଲୋକରେ ପ୍ରୀତି, ନୀଚ ଉଚ୍ଚ ସଙ୍ଗେ ଶୃଙ୍ଗାରେ ମାତି।
ପୁଣି ମହାପୁରୁଷ ଲେଖିଛନ୍ତି, ପୁରୁଷ ଜଗିବ ଘର ଲୋ ବଉଳ, ମାଇପି ବୁଲିବେ ବଜାର। ପୁରୁଷ ଜଗିବେ ଘର ଲୋ ବଜାର, ମାଇପି ବୁଲିବେ ବଜାର। ତେଣୁ ନାରୀମାନଙ୍କୁ ଅଗ୍ରାଧିକାର ଦିଆହେଇଛି। ସେମାନେ ବଜାରରେ ବୁଲିବେ, ପୁରୁଷମାନେ ରୋଷେଇ କରିବେ, ଖାଇବେ। ଯିଏ ଘର କଣରୁ ଯିବା କଥା ନୁହଁ, ସେ ଆଜି ବଜାରରେ ବୁଲେ। ତାଙ୍କର ନୀତିଗତି ଆଜିକାଲି କାହିଁ ଏତେ ଦୁର୍ନୀତି ହେଉଛି, ରେପ୍ ଆଣ୍ଡ ମର୍ଡ଼ର କରାହେଉଛି, କ'ଣ ସେଇଥିପାଇଁ ହେଉଛି। ଏ ନାରୀମାନେ ହେଲେ କଳି ଯୁଗର ଧ୍ୱଂସର ପ୍ରଥମ କାରଣ। ତେଣୁ ତାଙ୍କରି ସକାଶୁ ତାଙ୍କରି ବଶରେ ପୁଅମାନେ ପଡ଼ିକି ବାପା ମାଆଙ୍କୁ ପଚାରିଲେନି, ଖାଇବାକୁ ଦେଲେନି।
କ'ଣ ସବୁ ଲେଖିଛନ୍ତି ଅଚ୍ୟୁତାନନ୍ଦ ଏ କଳି?
ଏ ତ ବହୁତ ଲେଖିଛନ୍ତି।
କ'ଣ ସବୁ ଲେଖିଛନ୍ତି?
ନାରୀମାନଙ୍କ ଉପରେ ତ ବହୁତ କିଛି ଲେଖା ହେଇଛି। ସେ ତ ବହୁତ ପ୍ରକାର ଲେଖା ଅଛି, ଆଉ ସେଥିରୁ ଆଉ କ'ଣ ଆଲୋଚନା କରି କିଛି ନାହିଁ। ତେଣୁ ନାରୀ ହେଉଛନ୍ତି ପ୍ରଥମ ମୁଖ୍ୟ, ଗ୍ରନ୍ଥରେ ଉଲ୍ଲେଖ ହେଇଛି। ଆଙ୍କରି ଏଇମାନଙ୍କ ସକାଶୁ ସଂସାର ସରିବ। ନାରୀମାନେ ଅତି ଉତ୍କଟ ହେବେ, ସ୍ୱାମୀକି ମାନିବେନି, ଗୁରୁ ଗୁରୁଜନଙ୍କୁ ମାନିବେନି, ସେମାନେ ବଜାର ସହରରେ ବୁଲିବେ, ସବୁ ଲେଖା ହେଇଛି। ତେଣୁ ତାଙ୍କ ଦ୍ୱାରା ବହୁତ କିଛି ଘଟଣା ଗୁଡ଼ା ଘଟିବ। ତେଣୁ ବାପ ମା ଅଶାନ୍ତି ହେବେ, ପିତୃପୁରୁଷଙ୍କୁ ମାନିବେନି, ପିତୃପୁରୁଷଙ୍କୁ ଜଳ ଦେବେନି, ବୃନ୍ଦାବତୀକି ଜଳ ଦେବେନି, ତେଣୁ ସ୍ୱାମୀକି ଖାଇବାକୁ ପିଇବାକୁ ଦେବେନି। ଆଉ ରାତିରେ ସ୍ୱାମୀକି ସବୁ କଥା କହିବେ, ବାପା କହିଲା ଏ କଥା, ମା କହିଲା ଏ କଥା। ତେଣୁ ସିଏ ତାକୁ ପରିବର୍ତ୍ତନ କରିଦେବେ। ତାଙ୍କର ମୋହିନୀ ଶକ୍ତି ବଳରେ ସେ ପରିବର୍ତ୍ତନ ହେଇଯିବ। ତେଣୁ ଲେଖା ହେଇଛି ପୁରା, ମହାପୁରୁଷ ଲେଖିଛନ୍ତି। ମହାପୁରୁଷ ଲେଖିଛନ୍ତି ଗୋଟା ଜିନିଷ, କାହାରି ନ ରହିବ ବୁଦ୍ଧି, ବୁଦ୍ଧି ହରିବେ ଗୁଣ ନିଧି। କାହାରି ବୁଦ୍ଧି ଜ୍ଞାନ ରହିବନି, ଚେତନା ଶକ୍ତି କାହାର ରହିବନି। ତେଣୁ ତାକୁ ସବୁ ପ୍ରଭୁ ହରଣ କରି ନେଇଯିବେ ବୁଦ୍ଧି ଜ୍ଞାନକୁ। ତେଣୁ ସେମାନେ ଉନ୍ମତ୍ତ ହେବେ ଆଉ ଶେଷରେ ମରିବେ। ଏତିକି କହି ବିଦାୟ ନେଉଛି।